ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଜୟ। ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ yoga and gymnastics ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁନାଖଳାରେ ହୋଇଯାଇଥିବା କାଉଁରୀ ମହୋତ୍ସବ 2022ର ଆମର ବୋଲଗଡ଼ ଏକ୍ସପ୍ରେସ୍ ଯାହାକୁ କୁହନ୍ତି, ସେ ଏମିତି ଏକ ବ୍ୟକ୍ତିତ୍ୱ ଯିଏକି କଟାକ୍ଷ ଏବଂ ବହୁତ ସୁନ୍ଦର ଭାବରେ କମେଡ଼ି ବି କରିପାରନ୍ତି। ସିଏ ତାଙ୍କର ନାଁ ହେଉଛି ବ୍ରଜ ସୁବୁଦ୍ଧି ଏବଂ OTV political ସର୍କସରେ ସେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଆପଣମାନେ ଜାଣିଥିବେ, ବୋଲଗଡ଼ ଏକ୍ସପ୍ରେସ୍ କହିଲେ ସମସ୍ତେ ତାଙ୍କୁ ଚିହ୍ନନ୍ତି। ଆଉ ସିଏ ହେଉଛନ୍ତି ଆମର ଏଇ ସୁନାଖଳା ପାଖର ବୋଲଗଡ଼ର ବାସିନ୍ଦା। ଚାଲନ୍ତୁ, ସିଏ ଯେଉଁ ପରଫର୍ମାନ୍ସଟି ଦେଇଥିଲେ ଆମର ବା ସେ ଯେଉଁ ତାଙ୍କର ଯେଉଁ ସୁନ୍ଦର ପରିଭାଷାଟି ସେ ଆପଣ ଆମ ଅଞ୍ଚଳବାସୀଙ୍କୁ ମାନେ ତାଙ୍କର ଭାବାକ୍ତି ବ୍ୟକ୍ତ କରିଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। କିପରି ଭାବରେ ସେ ତାଙ୍କର ଉଚ୍ଚ କୋଟିର ତାଙ୍କର ବ୍ୟଙ୍ଗ କବିତାଟି ସେ ପରିଭାଷାରେ ଦେଇଥିଲେ, ସେଇଟା ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଆଉ ନିଶ୍ଚିତ ଆପଣ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋର ଏ କୁନି ଝିଅକୁ ସପୋର୍ଟ କରୁଥାନ୍ତି, ଯଦି ମୋ କୁନି ଝିଅକୁ ଚାହାନ୍ତି ତାକୁ ଆଗକୁ ବଢ଼ାଇ ନେବା ପାଇଁ, ଆଉ ସହଜ ହାତ ନିଶ୍ଚିତ ବଢ଼ାନ୍ତୁ। କାରଣ ଛୋଟ ଛୁଆଟିଏ 5 ବର୍ଷର, ସେ ଆପଣମାନଙ୍କ ପାଖରେ ୟୋଗା ଏବଂ ଜିମ୍ନାଷ୍ଟିକ୍ର ଟ୍ରେନିଂ ନେଇ ଆସୁଛି, ଯାହାକି ମୁଁ ତାକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 2 ଘଣ୍ଟା ଏବଂ ସକାଳେ 2 ଘଣ୍ଟା ଟ୍ରେନିଂ ଦେଉଛି। ଦର୍ଶକ ବନ୍ଧୁ, ଛୋଟ ଛୁଆଟି ଚାହୁଁଛି ଆଗକୁ ବଢ଼ିବା ପାଇଁ। ଆପଣଙ୍କର ବିନା ସହଯୋଗରେ ସେ କେବେ ବି ବଢ଼ିପାରିବ ନାହିଁ। ଆଉ ଆପଣଙ୍କୁ ପୁଣି ବିନୀତ ଅନୁରୋଧ କରୁଛି, ମୋ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ମୋ କୁନି ଝିଅକୁ ଆଗକୁ ବଢ଼ାନ୍ତୁ। ତ ଚାଲନ୍ତୁ, ମୁଁ ସେଇ ବ୍ରଜ ସୁବୁଦ୍ଧି ବାବୁଙ୍କର ଯେଉଁ ବ୍ୟଙ୍ଗ କବିତା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ।
ତୁମ ବାଣ ଭାରି ଟାଣ ହେ ଆହେ ଆର୍ତ ତ୍ରାଣ, ତୁମ ବାଣ ଭାରି ଟାଣ ହେ ଆହେ ଆର୍ତ ତ୍ରାଣ, ଏ ମହୋତ୍ସବ କରିବାକୁ କହିଛ କଷଣ ହେ ଆହେ ଆର୍ତ ତ୍ରାଣ, ତମ ବାଣ ଭାରି ଟାଣ ହେ ଆହେ ଆର୍ତ ତ୍ରାଣ, ଚିତ୍ତରଞ୍ଜନକୁ ଧରି କରିଛ କଣ ହେ ଆହେ ଆର୍ତ ତ୍ରାଣ। ଆର୍ତତ୍ରାଣ କହିବେ ଜୋରଦାର ଗୋଟେ କରତାଳି ହଉ। ଆଉ ସେପଟେ ପ୍ରଧାନ ଚିତ୍ତରଞ୍ଜନ ପ୍ରଧାନ, ଏପଟେ ବସିଛନ୍ତି ଆର୍ତତ୍ରାଣ ପ୍ରଧାନ, ଏଠାରେ ମା କାଉଁରୀଙ୍କ ପୀଠରେ ମା ମଝିରେ ବସିଛନ୍ତି ହୁଲ୍ଲାସ ପ୍ରଧାନ। ଆଉ ଆମେ ତ ଅଗାଡ଼ି ଗୋଟେ ଯାକ ଧାନ। ଆଉ ହଉ, ମତେ ଡାକିଛନ୍ତି କରିବା ପାଇଁ ଆପଣମାନଙ୍କର ମନୋରଞ୍ଜନ। ଆଉ ମୋ ପାଖରେ ବସିଛନ୍ତି ମା ମାନେ, ମୋ ପାଖରେ ବସିଥିଲେ ଆମର ପଲିଟିକାଲ ସର୍କସର ଅନ୍ୟତମ ଜୋକର, ସେ ହେଉଛନ୍ତି ରବି ରାଉତ, ଘରେ ଭାତ ନାହିଁ ପିଲା ବହୁତ। ଆଉ ତାଙ୍କ ପାଖରେ ବସିଛନ୍ତି 40 ବର୍ଷର ଟୋକା, ଆମ ଓଟିଭିର ବରିଷ୍ଠ ସାମ୍ବାଦିକ ବଳରାମ ଲେଙ୍କା। ଆଉ ଭାଷଣ ଦେଇକି ଏ ମଞ୍ଚକୁ ହୁଲସ୍ଥୁଲ କରିଥିଲେ ଶିଶିର ସାହୁ, ତାଙ୍କ ପାଇଁ ମଧ୍ୟ ଜୋରଦାର ଗୋଟେ କରତାଳି ହଉ। ଆଉ ଆମ ପାଖରେ ବୋଲଗଡ଼ର ଚେୟାରମ୍ୟାନ ପୂର୍ବତନ, ସେ ହେଉଛନ୍ତି ରଘୁ ଭାଇନା। ଆଉ ସେପଟେ ବସିଛନ୍ତି ଆମର ସାମଲ ବାବୁ, ଯିଏ ଏଇ ଥାନାକୁ ହୁଲସ୍ଥୁଲ କରିଥିଲେ ଆଉ ଏ ଅଞ୍ଚଳ ପାଇଁ ଗୌରବ ଆଣିଥିଲେ, ଆଉ ଏ ଅଞ୍ଚଳର ଲୋକମାନଙ୍କ ସହିତ ଏ ପାଣି ପବନ ସହିତ ପୁରା ମିଶି ଯାଇଥିଲେ। ଆଉ ସମସ୍ତଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଏଇ ସେ ପବିତ୍ର ମାଟିରେ, ପବିତ୍ର କାଉଁରୀ ପୀଠରେ, ଏଇ ସେଇ ପବିତ୍ର ମାଟିରେ, ଏଇ ସେଇ ପବିତ୍ର ପୀଠରେ। ଆରେ ଏତେ ବଡ଼ ଗୋଟେ ଆୟୋଜନ ଦେଖି, ଆରେ ଏତେ ବଡ଼ ଗୋଟେ ମହୋତ୍ସବ ଦେଖି, ଆରେ ଆନନ୍ଦ ଲାଗୁଛି ସତରେ। ଏଇ ସେଇ ପବିତ୍ର ମାଟିରେ, ଏଇ ସେଇ କାଉଁରୀ ପୀଠରେ। ଆଜ୍ଞା, ମୁଁ ବି ଏଇ ମାଟି ସହିତ ଜଡ଼ିତ, ଏଇ ରାଜସୁନାଖଳା କଲେଜରେ ପଢ଼ିଛି, ଏଇ ଅଞ୍ଚଳରେ ବଢ଼ିଛି। ଆଉ ଏଇ ପଡ଼ିଆ ପାଖରେ ଥିଲା।
ସେଇଠି ବି ପକେଇ ଦେଇଛି ଜାମା, ଏଇଠି କରିଛି ଡ୍ରାମା। ଏଇ ମଞ୍ଚ ଥିଲା, ଆଉ ଏଠି ପବିତ୍ର ପୀଠରେ ଆଜି ଏତେ ବଡ଼ ଗୋଟେ ମହୋତ୍ସବ କରୁଛନ୍ତି। ଜୋରଦାର ଗୋଟେ ଆୟୋଜକମାନଙ୍କ ପାଇଁ ତାଳି ହଉ। ମୁଁ ଆଜି ବହୁତ ଖୁସି, ମୋ ପାଖରେ ଅଛନ୍ତି ଏ ଅଞ୍ଚଳର ସମସ୍ତ ଅଧିବାସୀ। ତରତର ହେଇକି ବାହାରିଛି ପୁଅ, ଆସିକି ପହଞ୍ଚିଲା, କହିଲା, "ବାପା, ବାପା, ଗୋଟିଏ ରଚନା ବତେଇ ଦିଅ।" ମୁଁ କହିଲି, "ହରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେବେଳକୁ କ'ଣ ରଚନା ପଚାରୁଛୁ?" କହିଲା, "ଆମ ସାରେ କହିଦେଇଛନ୍ତି ପ୍ରିୟ ସାଙ୍ଗ ଉପରେ ରଚନା ପଡ଼ିବ।" ମୁଁ କହିଲି, "ଚଣ୍ଡାଳ, ଏଇଟା ଗୋଟେ ଭିଡ଼ କଥା। ଲେଖିବୁ, ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ। ବିପଦ ବେଳର ସାଙ୍ଗ ପ୍ରକୃତ ସାଙ୍ଗ।" କହିଲା, "କ'ଣ ଏତେ ସ୍ପିଡ଼ରେ କହିଯାଉଛ? ତମେ ତ ବୋଲଗଡ଼ ଏକ୍ସପ୍ରେସ ଖାଲି ମାଡ଼ି ଚାଲିଛ। ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଁ ଘୋଷି ଦେଇକି ଯିବି।" ମୁଁ ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି, ପୁଅ ଘୋଷି ଦେଇକି ଗଲା। ପରୀକ୍ଷା ଦେଇକି ପୁଅ ଫେରିଲା, ଅଫିସ ସାରିକି ମୁଁ ଫେରିଲି। ପଚାରିଲି, "ପୁଅ, କରିଦେଇଛୁ ନା?" କରିଦେଇଛି, ଟିକେ ବୁଲେଇକି ପଡ଼ିଥିଲା। ବୋଲେ, ବୁଲେଇକି ମାନେ? ଆରେ, ବୁଲେଇକି ମାନେ କ'ଣ? କହିଲା, "ତମେ କହିଥିଲ ପ୍ରିୟ ସାଙ୍ଗ, ଆକୁ ଆସିଲେ ପଡ଼ିଯାଇଛି ପ୍ରିୟ ବାପା। ଆଉ କ'ଣ କଲୁ ରେ ଚଣ୍ଡାଳ, ମୋ ନାଁ ଗାଁ ପକେଇଥବୁ?" କହିଲା, "କାହିଁକି? ତମେ ବୋଲଗଡ଼ ଏକ୍ସପ୍ରେସ ଗାଡ଼ି ଦେଖିଲେ ମାରିଯିବ, ତମ ପୁଅ ହେଇକି ମୁଁ ଛାଡ଼ିବି?" ମୁଁ କହିଲି, "ଚଣ୍ଡାଳ, କ'ଣ କରିଛୁ କହବେ?" କହିଲା, "ମୁଁ ଆଡ଼ଜଷ୍ଟ କରିଦେଇଛି।" ମୁଁ କହିଲି, "ହରେ, ବୋପାଟାକୁ କେମିତି ସାଙ୍ଗ ଟିକେ କେମିତି ଆଡ଼ଜଷ୍ଟ କଲୁ କିରେ?" ତାକୁ ଢାଇକିନା ଗୋଟେ ଚଟକଣି ଦେଲି। ମୁଁ କହିଲି, "କ'ଣ ଲେଖିଛୁ କହବେ?" କହିଲା, "ମୁଁ ଲେଖିଲି, ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି, ବିପଦ ବେଳର ବାପା ହିଁ ପ୍ରକୃତ ବାପା।" ଆପଣମାନେ ଛାଇ ତଳେ ଅଛନ୍ତି, ଆମକୁ ଖରାରେ ଠିଆ କରିକି ମଜା ଦେଖୁଛନ୍ତି। ୟାଠୁ ଭଳି ଆନନ୍ଦର କଥା କ'ଣ ଅଛି ଆଉ? ଆରେ, ମୋ ପାଇଁ ନୁହଁ, ଏ ଅଞ୍ଚଳବାସୀଙ୍କ ପାଇଁ, ଏ ମହୋତ୍ସବର ଆୟୋଜକ ପାଇଁ ଗୋଟେ ନଙ୍ଗା କରତାଳି ହଉ। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି, ମୁଣ୍ଡେ ବାଳ ନାହିଁ, ଖାଲି ଦୁର୍ବୁଦ୍ଧି। ମୋତେ ଯାବତୀୟ ଅଳିଆର ଗନ୍ତାଘର ବୋଲି ଭାବିବେ ନାହିଁ, କାରଣ ମୋ କଥାରେ ବାଡ଼ ବତା ଭାଇ କିଛି ନାହିଁ। ବିଶେଷ କରି ବଡ଼ ବଡ଼ ଲୋକମାନେ ମୋ ଦୋଷ ଧରନ୍ତି ନାହିଁ, ଏଇଥିପାଇଁ ଯେ ମୁଁ ଛୋଟ ପିଲା ତ, ଯେହେତୁ ମୋର ଚୁଟି ଉଠି ନାହିଁ। ଜୋରଦାର ଗୋଟେ କରତାଳି ଦିଅନ୍ତୁ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ଆଉ ଆମେରିକାର ଗୋଟେ ନୂଆ କମ୍ପାନୀ ଆରେ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଯଦି ବୁଢ଼ା ଖାଇଦବ ହୋଇବ ଟୋକା, ଯଦି ବୁଢ଼ା ଖାଇଦବ ହୋଇବ ଟୋକା, ଦିଶିବ ଚୋଖା। ଆଉ ବୁଢ଼ୀ ମାନେ ହେବେ ଯବାନ ଟୋକି, ବୁଢ଼ୀ ମାନେ ହେବେ ଯବାନ ଟୋକି, ଲାଇନି ମାରିବେ ମଉକା ଦେଖି। ପୁଅ ମନ ହେଲା ହାଇଁ ପାଇଁ, କହିଲା, ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ସେ ଟଙ୍କା 2000 ଫୋପାଡ଼ି ଦେଲା ଆଉ ଗାଁକୁ ଔଷଧ ପାର୍ସଲ କଲା। ଚିଠିରେ ଲେଖିଲା, ଜାଣିବୁ ବୋଉ, ସେ ଚିଠିରେ ଲେଖିଲା, ଜାଣିବୁ ବୋଉ, ତମେ ବୁଢ଼ା ବୁଢ଼ୀ ହବନି ଆଉ। ମୁଁ ପଠେଇଲି ଗୋଟେ ନୂଆ ଔଷଧ, ଖାଇଲେ ଦିଶିବ, ଖାଇଲେ ବଢ଼ିବ ତମରି ଆୟୁ। ଏ ଦରକାର ହେଲେ ଖାଇବ ଔଷଧ, ମୋ ଘରେ ଥାଉ। ଆରେ, ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ। ଆଉ ସିଏ ଓହ୍ଲେଇଲା ଆସି ଏୟାରପୋର୍ଟରେ, ଆଉ ସେଠାରେ ଟିକିଏ ମାରିଲା ଦମ୍। ଭାବିଲା, କିରେ, ଘରୁ କ'ଣ କେହି ଆସୁନାହାନ୍ତି କିରେ କରିବାକୁ ମତେ welcome? ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଇଏ ପଚାରିଲା, "କାହାକୁ ଖୋଜୁଛ? ଏ ଗାଡ଼ି କୁଆଡ଼ିକି ଯିବ ଭଉଣୀ?" ତରୁଣୀ କହିଲେ, "ହଇରେ, ତୁ ଭଉଣୀ କାହାକୁ କହୁଛୁ କିରେ? ଆରେ, ମୁଁ ପରା ତୋ ବୋଉରେ।" କହିଲା, "ତୋ ଦେଇଥିବା ଔଷଧ ଖାଇକି ମୋ ଅବସ୍ଥା ତ ଏମିତି, ତୁ ଚିହ୍ନିବୁ ମତେ କେମିତି?" ପୁଅ କହିଲା, "ତୁ ତ ଆସିଲୁ, ମୋ ବାପା କାହାନ୍ତି?" ପୁଅ ପଚାରିଲା, "ତୁ ତ ଆସିଲୁ, ମୋ ବାପା କାହାନ୍ତି? ସିଏ କ'ଣ ଆଜି ଘରେ ନାହାନ୍ତି?" କହିଲା, "ନାହାନ୍ତି ମାନେ? ଆରେ, ମୁଁ ସିନା ଖାଇଲି ଔଷଧ ପାନେ, ଲୋଭି ବାପା ତୋର ଯୋଡ଼ିଏ ବଟିକା ପକେଇଛି, ଲୋଭି ବାପା ତୋର ଡବଲ ଡୋଜ ପକେଇଛି। ହେଇ ଦେଖୁନୁ, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି।" ଏ ଅନୁଷ୍ଠାନ ଆପଣଙ୍କର, ଆପଣମାନଙ୍କର ସହଯୋଗ ହାତ ବଢ଼ାଇଛୁ।
ଏ ଅନୁଷ୍ଠାନକୁ କାଖେଇ ରଖିଥାନ୍ତୁ। ଏ ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହବ। ଜୋରଦାର ଗୋଟେ ଯଦି କରତାଳି ହବ। କହୁ କହୁ ବୋଧେ ଅଧିକ ସମୟ ନେଇଯାଇଛି। ମୁଁ ଏତିକି କହି ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି।